କେତେ ବିକଶିତ ନିଆଳି ନିର୍ବାଚନ ମଣ୍ଡଳୀ? ନିଆଳି ବିଜେଡି ଦୁଇ ଫାଳ। ଡକ୍ଟର ପ୍ରମୋଦ ମଲ୍ଲିକଙ୍କୁ କାହିଁକି ବିରୋଧ କରୁଛନ୍ତି ସ୍ଥାନୀୟ ଜନତା? ୩ ଥରର ବିଧାୟକ କଣ ବିକାଶ କରିଛନ୍ତି? ନାରୀଙ୍କୁ ପ୍ରମୋଦଙ୍କର ଏ କି ପ୍ରକାରର ସମ୍ମାନ? ପିସିରେ ବୁଡ଼ି ରହିଛନ୍ତି ବିଧାୟକ। ନିଆଳି ପାଇଁ ନୂଆ ପ୍ରାର୍ଥୀ। ପ୍ରମୋଦ ମଲ୍ଲିକଙ୍କୁ ଟିକେଟ ନ ଦେବାକୁ ନବୀନଙ୍କୁ ଭେଟିଲେ ସ୍ଥାନୀୟ କର୍ମୀ। ନିଆଳିର ବିକାଶ ଚିଠା ଦିଅନ୍ତୁ ଡକ୍ଟର ପ୍ରମୋଦ ମଲ୍ଲିକ। ନିଆଳି ପାଇଁ ବିଜେଡିର ଚିନ୍ତା ବଢ଼ିଲା, ଏଥର କାହାକୁ ଦେବେ ଟିକେଟ? ବହୁ ଚର୍ଚ୍ଚିତ ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ଏବେ ଚିନ୍ତାରେ ରହିଛନ୍ତି ରାଜ୍ୟ ସରକାର। କଟକ ଜିଲ୍ଲା ନିଆଳି, ବାରଙ୍ଗ, କଣ୍ଟପଡ଼ା ବ୍ଲକକୁ ନେଇ 2009 ମସିହାରେ ନୂତନ ଭାବରେ ଗଢ଼ି ଉଠିଥିଲା ନିଆଳି ନିର୍ବାଚନ ମଣ୍ଡଳୀ। ଏହି ଆସନଟି ଏସ୍ସିମାନଙ୍କ ପାଇଁ ସଂରକ୍ଷିତ। ନିଆଳି, କଣ୍ଟାପଡ଼ା ସହିତ 8ଟି ଗ୍ରାମ ପଞ୍ଚାୟତ ନଗାରୀ, ଉଷୁମା, ଖଲାଡ଼, କୋରକୋରା, କୁରଙ୍ଗ, କୁରଙ୍ଗ ପ୍ରଧାନ, କୁରଙ୍ଗ ଶାସନ, ହରିନ୍ତା ଓ ବାରଙ୍ଗ ବ୍ଲକକୁ ନେଇ 2,17,980 ଜଣ ଭୋଟର ନିଜର ମତଦାନ କରି ନେତାଙ୍କୁ ଚୟନ କରିଥାନ୍ତି। 2009 ପ୍ରଥମ ସାଧାରଣ ନିର୍ବାଚନରେ ବିଜେଡି କଂଗ୍ରେସ ମଧ୍ୟରେ ଟକ୍କର ହୋଇଥିଲା। ଏହା ଥିଲା ପୂର୍ବରୁ କଂଗ୍ରେସର ଗଡ଼। ପାଖାପାଖି 50,054 ଖଣ୍ଡ ଭୋଟରେ ପ୍ରମୋଦ ମଲ୍ଲିକ କଂଗ୍ରେସରୁ ଆର୍ତ୍ତତ୍ରାଣ ମଲ୍ଲିକଙ୍କୁ ହରାଇଥିଲେ। ଠିକ୍ ସେହିଭଳି 2014ରେ ବିଜେଡ଼ିର ପ୍ରମୋଦ ମଲ୍ଲିକଙ୍କୁ ଟିକେଟ୍ ଦେଇଥିଲା ବେଳେ କଂଗ୍ରେସ ନୂଆ ପ୍ରାର୍ଥୀ ଛବି ମଲ୍ଲିକଙ୍କୁ ପ୍ରାର୍ଥୀ କରି ମଇଦାନକୁ ଓହ୍ଲାଇଥିଲା। ପୁଣି ଥରେ 25,809 ଖଣ୍ଡ ଭୋଟରେ ଜିତିଥିଲେ ପ୍ରମୋଦ ମଲ୍ଲିକ। ବିଜେଡ଼ିର ଭୋଟ ହାର କମିଥିଲା ସତ, କିନ୍ତୁ ଏଥିରେ କଂଗ୍ରେସ 37.67% ଓ ବିଜେପି 7.15% ଭୋଟ ବଢ଼ିଥିଲା। ଠିକ୍ ସେହିଭଳି 2019ରେ ହାଟ୍ରିକ୍ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଥିଲେ ପ୍ରମୋଦ ମଲ୍ଲିକ। ପୁଣି ବିଜେଡ଼ି କଂଗ୍ରେସର ଫାଇଟ୍। ଏଥର କିନ୍ତୁ କଂଗ୍ରେସ ପ୍ରମୋଦ ମଲ୍ଲିକଙ୍କୁ ଅଟକାଇ ପାରିନଥିଲା। 27,703 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ ଡକ୍ଟର ପ୍ରମୋଦ ମଲ୍ଲିକ। 2000 ସାଧାରଣ 24 ନିର୍ବାଚନକୁ ଆଖି ଆଗରେ ରଖି ଅଣ୍ଟା ଭିଡ଼ି ସାରିଲେଣି ଡକ୍ଟର ପ୍ରମୋଦ ମଲ୍ଲିକ। ଚତୁର୍ଥ ଥର ପାଇଁ ବିଜୟ ଲାଭ କରିବେ ଏବଂ ନିଆଳିରୁ ବିରୋଧୀ ଶୂନ୍ୟ କରିବାକୁ ରଖିଛନ୍ତି ଲକ୍ଷ୍ୟ। କିନ୍ତୁ ସେପଟେ ପ୍ରମୋଦ ମଲ୍ଲିକଙ୍କର ଟିକେଟ ସଙ୍କଟରେ ରହିଛି। ଅନେକ ସମୟରେ ଚର୍ଚ୍ଚାରେ ରହିଥିବା ପ୍ରମୋଦ ମଲ୍ଲିକ ଏକ ସଭାରେ, ସାଧାରଣ ସଭାରେ ପ୍ରମୋଦ ମଲ୍ଲିକଙ୍କୁ ଜଣେ ଯୁବତୀଙ୍କ ପ୍ରଶ୍ନ, "ସାର୍, ଆପଣ ଦୀର୍ଘ ବହୁ ବର୍ଷ ହେଲା ବିଧାୟକ ଅଛନ୍ତି, କ'ଣ ଉନ୍ନତି ହୋଇଛି ଆମ ନିର୍ବାଚନ ମଣ୍ଡଳୀର? କେତେ ବିକଶିତ ନିଆଳି ନିର୍ବାଚନ ମଣ୍ଡଳୀ? କେଉଁ କାର୍ଯ୍ୟ ପାଇଁ କେତେ ଟଙ୍କା 15 ବର୍ଷ ଭିତରେ ବ୍ୟୟ କରାଯାଇଛି ଏବଂ ସେ କାମ କେତେ ପରିମାଣର ସଫଳ ହୋଇଛି?" ଏଭଳି ପ୍ରଶ୍ନ ପଚାରିବା ପରେ ଅତି ଅଶ୍ଳୀଳ ଭାଷାରେ ଯୁବତୀଙ୍କ ମୁହଁକୁ ବନ୍ଦ କରିଦେଇଥିଲେ ପ୍ରମୋଦ ମଲ୍ଲିକ। ଠିକ୍ ସେହିଭଳି ବିଜେଡ଼ିର ଯୁବ ନେତା ସ୍ମୃତିରଞ୍ଜନ ବେହେରା ଅଭିଯୋଗ କରିଛନ୍ତି ଯେ ପ୍ରମୋଦ ମଲ୍ଲିକ ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ସରକାରଙ୍କର ସବୁ ଯୋଜନାରେ ପିସି ନେଉଛନ୍ତି। ପିସି ନଦେଲେ କାମ କରାଯାଉନାହିଁ, ବରଂ ବିଜେଡ଼ି କର୍ମୀମାନେ ତାଙ୍କ ପାଖରେ ରହି ନାନା ହନ୍ତସନ୍ତ ହେବାରେ ଲାଗିଛନ୍ତି। ଏପରି ସମୟରେ ନବୀନଙ୍କ ଆଗରେ ଅଭିଯୋଗ କରିବା ପରେ ନବୀନ ଗଭୀରର ସହିତ ଚିନ୍ତା କରିଛନ୍ତି ଏବଂ 2024 ନିର୍ବାଚନ ପାଇଁ ନୂଆ ପ୍ରାର୍ଥୀ ଦେବେ ନା ପୁଣି ପ୍ରମୋଦ ମଲ୍ଲିକଙ୍କ ଉପରେ ଭରସା କରିବେ ଏବଂ ନିଆଳିରେ ଶୁଭଶଙ୍ଖ ବଜାଇବେ, ଏହା ଦେଖିବାର କଥା। ସ୍ଥାନୀୟ ଜନତାମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ବିକାଶ କରିବା ଦୂରର କଥା ଥାଉ, ବିଧାନସଭାରେ ଦୀର୍ଘ 15 ବର୍ଷ ଭିତରେ କେତେଟି ପ୍ରଶ୍ନ ନିଆଳି ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ ଡକ୍ଟର ପ୍ରମୋଦ ମଲ୍ଲିକ ପ୍ରଶ୍ନ କରିଛନ୍ତି ଏବଂ ସେ ପ୍ରଶ୍ନ କରିଥିବା ପ୍ରଶ୍ନରେ କେତେ ପରିମାଣର ସଫଳତା ହାସଲ କରିଛନ୍ତି, ଯାହା ଲୋକମାନଙ୍କ ପାଖରେ ଜନାଭିମୁଖୀ ଯୋଜନା ଗୁଡ଼ିକ ପହଞ୍ଚି ପାରିଛି, ତାହାର ଏକ ସ୍ୱତନ୍ତ୍ର ତାଲିକା ସମଗ୍ର ନିର୍ବାଚନ ମଣ୍ଡଳୀରେ ପ୍ରକାଶ କରିବେ କି? ଅନ୍ୟ ଏକ ପ୍ରଶ୍ନ ହେଉଛି, ସ୍ଥାନୀୟ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସବୁଠାରୁ ବଡ଼ କଥା ହେଉଛି କୃଷକମାନଙ୍କର ସମସ୍ୟା ଉପରେ ଡକ୍ଟର ପ୍ରମୋଦ ମଲ୍ଲିକ କେତେ ସଚେତନ? ତାଙ୍କ ଅଧୀନରେ ଥିବା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ କେତେ ପରିମାଣର ଚାଷୀ କେତେ ପରିମାଣର ଚାଷ କାର୍ଯ୍ୟ କରୁଛନ୍ତି ଏବଂ ସରକାରଙ୍କ ଠାରୁ କେତେ ପରିମାଣର ଫାଇଦା ପାଉଛନ୍ତି, ତାହାର ସ୍ୱତନ୍ତ୍ର ଲିଷ୍ଟ। ତତ୍ସହିତ ମହାମାରୀ କରୋନା ସମୟରେ ପ୍ରମୋଦ ମଲ୍ଲିକଙ୍କର କାର୍ଯ୍ୟକଳାପ ଏବଂ ଲୋକମାନଙ୍କୁ ସାହାଯ୍ୟ କରିବାର ଏକ ସ୍ୱତନ୍ତ୍ର ଚିଠା ପ୍ରଦାନ କଲେ ହୁଏତ ନିର୍ବାଚନ ମଣ୍ଡଳୀବାସୀ ଖୁସି ହେବେ। ବରଂ ପ୍ରମୋଦ ମଲ୍ଲିକ କୌଣସି ବିକାଶମୂଳକ କାର୍ଯ୍ୟରେ ନ ରହି କେବଳ ପିସିରେ ବୁଡ଼ି ରହିଛନ୍ତି ଏବଂ ପ୍ରତି କାମରେ ପିସି ମାଗୁଛନ୍ତି, ଧମକାଉଛନ୍ତି, ଯଦି ପିସି ନ ଦେବ ତମର କାମ ହେବନି, ଏପରି ଅନେକ କଥା କହି ପିସି ଆଦାୟ କରୁଛନ୍ତି। ସ୍ଥାନୀୟ ଜନତାମାନେ ମଧ୍ୟ ତାଙ୍କ ଉପରେ ଆଖି ରଖିଛନ୍ତି। 2009 ମସିହାରୁ 2024 ମସିହା ପର୍ଯ୍ୟନ୍ତ ତାଙ୍କର ସମ୍ପତ୍ତି କେତେ ପରିମାଣର ବୃଦ୍ଧି ପାଇଛି, ଏ ଉପରେ ମଧ୍ୟ ସାଧାରଣ ଚର୍ଚ୍ଚା ହେଉଛି। କାହିଁକି ନା ଯିଏ ବିଧାୟକ ହେବ ସେ ନିଶ୍ଚିତ ଭାବରେ ଲୋକଙ୍କର କାମ କରିବ, ଲୋକ ସେବା କରିବ। ଯଦି ଏପରି ନ କରେ, ନିଜ ସମ୍ପତ୍ତି ବଢ଼ାଇବା ପାଇଁ ଚେଷ୍ଟା କରେ, ତେବେ ଲୋକମାନେ ନିଶ୍ଚିତ ଭାବରେ ପ୍ରଶ୍ନ କରିବେ। ଆଶା କରେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରିବେ। ବାସ୍ତବରେ ପ୍ରମୋଦ ମଲ୍ଲିକ ନିଆଳି ନିର୍ବାଚନ ମଣ୍ଡଳୀର ବିକାଶ କରିଛନ୍ତି ନା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚନା କରାଯାଉଛି, ଯେମିତିକି 2024 ମସିହାରେ ସେ ଟିକେଟ୍ ନ ପାଆନ୍ତି ଏବଂ ଅନ୍ୟ ଜଣକୁ ଟିକେଟ୍ ଦେବା ଫଳରେ ବିଜୁ ଜନତା ଦଳ ସେଠି ହାରିଯିବ? ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ, ଏଥର ନିଆଳିରୁ କିଏ ଟିକେଟ୍ ପାଇବାକୁ ଯୋଗ୍ୟ? ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।